ବାଲି ଚୋରାଚାଲାଣ ବିବାଦକୁ ନେଇ ଗଞ୍ଜାମ ହିଞ୍ଜିଳିରେ ତେଜିଲା ଉତ୍ତେଜନା। ଥାନା ଘେରିଲେ କୋଳିଦାସପୁର ଗ୍ରାମବାସୀ। ଲାଠି ଚାଳନା ପରେ ଛତ୍ରଭଙ୍ଗ ଦେଲେ ଲୋକେ। ବାଲି ଚାଲାଣକୁ ନେଇ ଟ୍ରକ୍ ଓ ଟ୍ରାକ୍ଟର ପୋଡ଼ିଥିଲେ ଦୁର୍ବୃତ୍ତ। ରାଜ୍ୟରେ 400 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଆଜି ମୋଟ 10 ଜଣଙ୍କର ଗଲା ଜୀବନ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 606 ପଜିଟିଭ ସହିତ ରେକର୍ଡ ସଂଖ୍ୟକ 2993 ଆକ୍ରାନ୍ତ ଚିହ୍ନଟ। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଖିଅ ଖୋଜୁଛି ସିବିଆଇ। ତୃତୀୟ ଦିନରେ ଜେରା ପାଇଁ ହାଜର ହେଲେ ରୋଷେୟା ନୀରଜ ଓ ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନି। ଆଜି ବାନ୍ଧବୀ ରିୟାଙ୍କୁ ହୋଇପାରେ ଜେରା। ପୋଷ୍ଟମର୍ଟମ ରିପୋର୍ଟ, କ୍ରାଇମ୍ ସିନ୍ ରିକ୍ରିଏଟ୍ର ଅନୁଧ୍ୟାନ କରିବ ଯାଞ୍ଚ ଏଜେନ୍ସି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଅବସ୍ଥାରେ ଆସୁନି ସୁଧାର। ଏବେ ବି କୋମା ସହିତ ଭେଣ୍ଟିଲେଟର ସହାୟତାରେ ଥିବା ଦିଲ୍ଲୀ ଆର୍ମି ହସ୍ପିଟାଲ ପକ୍ଷରୁ ସୂଚନା। ଫୁସ୍ଫୁସ୍ରେ ସଂକ୍ରମଣ ଯୋଗୁଁ ଗତ 10ରୁ ଚାଲିଛି ଚିକିତ୍ସା। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମ ନେଇ ସପ୍ତାହକ ମଧ୍ୟରେ ନିଆଯିବ ସିଲାବସ୍ ନିଷ୍ପତ୍ତି। ତେବେ କେତେ ପ୍ରତିଶତ କମିବ, ସ୍କୁଲ ଖୋଲିବା ସମୟ ଉପରେ କରୁଛି ନିର୍ଭର। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଦେଲେ ସୂଚନା। ଆସନ୍ତାକାଲି ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପ୍ରବଳ ବର୍ଷା ନେଇ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟରେ ମା ସମଲେଶ୍ୱରୀଙ୍କ ନିକଟରେ ହେଲା ନବାନ୍ନ ଲାଗି। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଜଣାଇଲେ ନୂଆଖାଇ ଶୁଭେଚ୍ଛା।